ସାଇକେଲ ଯୋଗେ ଓଡିଶା ଭ୍ରମଣ କରି ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି ସମ୍ବଲପୁର ଯୁବକ ଶୁଭମ ବାରିକ। ବୟସ 21 ବର୍ଷ ହୋଇଥିବା ବେଳେ ଶୁଭମ ଯୁବପିଢ଼ିଙ୍କୁ ପରିବେଶ ସୁରକ୍ଷା ଓ ଲୋକଟିଏ ଗଛଟିଏ ବାର୍ତ୍ତା ନେଇ ସାରା ଓଡ଼ିଶା ସାଇକେଲରେ ଘୁରି ବୁଲୁଛନ୍ତି। ତେବେ ଏହି କ୍ରମରେ ସେ ମାଲକାନଗିରି ଜିଲ୍ଲାରେ ପହଞ୍ଚିଥିବା ବେଳେ ପ୍ରଥମେ ମାଥିଲିଠାରେ ଥାନା ଅଧିକାରୀ, ପରେ ମାଲକାନଗିରି ଜିଲ୍ଲା ସଦର ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ସ୍ୱାଗତ କରାଯାଇ ତାଙ୍କୁ ସହାୟତା ଯୋଗାଇଛନ୍ତି। ଶୁଭମଙ୍କର ଘର ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅନ୍ତର୍ଗତ ଡିମିରିମୁଣ୍ଡା ଗାଁ ଅଟେ। ଏକ ପରିବାରରେ ଜନ୍ମ ଶୁଭମ ପିଲାଟି ଦିନୁ ପରିବେଶକୁ ଜୀବଜଗତର ମୁଖ୍ୟ ସମ୍ପଦ ରୂପେ ଗ୍ରହଣ କରି ପରିବେଶ ସୁରକ୍ଷା ପାଇଁ ନିଜେ କୌଣସି ପ୍ରଦୂଷଣ ସୃଷ୍ଟି କରୁନଥିବା ଯାନ ବ୍ୟବହାର ନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହା ସହ ବର୍ତ୍ତମାନ ସ୍ଥିତିରେ ବଢ଼ୁଥିବା ପ୍ରଦୂଷଣ ତାପମାତ୍ରାକୁ ରୋକି ଜୀବଜଗତର ସୁରକ୍ଷା ପାଇଁ ସାଇକେଲ ଯାତ୍ରା ମାଧ୍ୟମରେ ସାରା ଓଡ଼ିଶା ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି ଶୁଭମ। ପରିବେଶ ବଞ୍ଚାଇବା ଲାଗି ବାର୍ତ୍ତା ଦେବା ପାଇଁ ଡିସେମ୍ବର 27 ତାରିଖଠାରୁ ବାହାରି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଯାଇ 53 ଦିନ ପରେ ଏବେ ମାଲକାନଗିରି ଜିଲ୍ଲାରେ ପହଞ୍ଚିଛନ୍ତି। ଜିଲ୍ଲାର ମାଥିଲି ଥାନା ଅଧିକାରୀ ତାଙ୍କୁ ଗୋଲାପ ଫୁଲ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହା ସହ ତାଙ୍କର ଏହି ମହତ୍ କାର୍ଯ୍ୟକୁ ବେଶ୍ ପ୍ରଶଂସା ମଧ୍ୟ କରିଥିଲେ। ସେହିପରି ଶୁଭମ ଏହା ପରେ ମାଲକାନଗିରି ଆସିବା ପରେ ତାଙ୍କୁ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ତାଙ୍କର ରାତ୍ରି ଯାପନ ପାଇଁ ବ୍ୟବସ୍ଥା କରାଇଥିଲେ। ଶୁଭମଙ୍କ ଏପରି ବାର୍ତ୍ତାକୁ ସ୍ଥାନୀୟ ଅଞ୍ଚଳର ଯୁବପିଢ଼ି ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି।
ଜୁହାର, ଜୟ ମା ସମଲେଇ। ମୋର୍ ନାଁ ଶୁଭମ ବାରିକ। ମୋର୍ ଘର ହଉଛେ ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଚିଣ୍ଡା ଥାନା ଡିମିରିମୁଣ୍ଡା ମୋର୍ ଗାଁ, ଆଉ ବ୍ଲକ୍ ହଉଛେ ଜମନକିରା। ମୁଇଁ ଯେନ୍ଟାକି ସାଇକେଲ ଚଲଉଛେ ପରିବେଶ ସୁରକ୍ଷା ଲାଗି, ଅଲ୍ ଓଡ଼ିଶା ସାଇକେଲରେ ବୁଲିକିରି ଆମର ଯୁବପିଢ଼ିକେ ବାର୍ତ୍ତା ଦଉଛେ। ଖାଲି ଯୁବପିଢ଼ିକେ ନୁହେଁ ସେ ମୁଇଁ ଅଲ୍ ଓଡ଼ିଶା ଆମର ସବୁ ଡିଷ୍ଟ୍ରିକ୍ଟ ଯାଇକରି ଘରେ ଘରେ ବାର୍ତ୍ତାଟା ପହଞ୍ଚଉଛେ। ମୋର୍ ଟୋଟାଲ୍ ଏବେ 54 ନମ୍ବର ଦିନ, ମାନେ 54 ନମ୍ବର ଦିନ ମୁଇଁ ଆମର ଯେନ୍ଟାକି ସମ୍ବଲପୁର ମୋର୍ ଗାଁରୁ ବାହାରିଥିଲି ପ୍ରଥମେ ତ ଡିମିରିମୁଣ୍ଡାରୁ, ଆଉ ତାପରେ ଗାଁର ଲୋକ ସପୋର୍ଟ କରିଥିଲେ। ତାପରେ କୁଚିଣ୍ଡାରୁ ଦେଇକିରି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତାପରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ତାପରେ କୋରାପୁଟ ସରିକିରି ଏଇଟା ମାଲକାନଗିରିକେ ଏଣ୍ଟର କରିଛେ, ଯେନ୍ଟାକି ମୋର 18 ନମ୍ବର ଡିଷ୍ଟ୍ରିକ୍ଟ।
ମାଲକାନଗିରିରୁ ମାନସ ନେତମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।